ଏଥର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଚାଲିବ ବିଧାନସଭା ଅଧିବେଶନ। ବିଧାନସଭା ପାଇଁ ସମ୍ମୁଖ ରାସ୍ତାକୁ ସିଲ୍ କରିଦିଆଯିବ। ଜୟଦେବ ଭବନ ଠାରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ରାସ୍ତା ସିଲ୍ କରାଯିବ। ସର୍ବସାଧାରଣ ଯାତାୟାତ କରିପାରିବେ ନାହିଁ। ଅଫିସ କିମ୍ବା ପାସ୍ ଥିଲେ ରାସ୍ତାରେ ଯାଇପାରିବେ। ଅଚାନକ ଆତ୍ମାହୁତି ଉଦ୍ୟମକୁ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କୌଣସି ଅଭିଯୋଗ ରହିଥିଲେ ରାଜ୍ୟ ସରକାରଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଆନ୍ତୁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି। ବାହାରେ ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ପୁଲିସ ଫୋର୍ସ। 100 ଜଣ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ଡିସିପିଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଦିଆଯାଇଛି।
ବିଧାନସଭାର ଯୋଡ଼ିଏ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଥାଏ। ଗୋଟେ ପ୍ଲେନ୍ କ୍ଲୋଥର ସୁରକ୍ଷା ବ୍ୟବସ୍ଥା, ଯିଏ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି, ଆଣ୍ଡ ଗୋଟେ ୟୁନିଫର୍ମର ସୁରକ୍ଷା ବ୍ୟବସ୍ଥା, ଯିଏ CP and DCP କରନ୍ତି। ଦୁଇଟା ସୁରକ୍ଷା ବ୍ୟବସ୍ଥା କମ୍ପେୟାର ଟୁ ଲାଷ୍ଟ ତାକୁ ଟିକେ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇଛି, କାହିଁକି ଲାଷ୍ଟ ଟାଇମ୍ରେ କୋଭିଡ଼ କଟକଣା ଟିକେ ବେଶୀ ଥିଲା, ତ ଲୋକର ଇନଗ୍ରେସ୍ କମ୍ ଥିଲା। ଏବେ ଟିକେ କୋଭିଡ଼ କଟକଣା ରିଲାକ୍ସ ହେଇଛି, ଆମେ ଏକ୍ସପେକ୍ଟ କରୁଛୁ କି ବାହାର ଲୋକର ସଂଖ୍ୟା ଟିକେ ବଢ଼ିବ।
ବିଧାନସଭାର ନିରାପତ୍ତା ଦୃଷ୍ଟିକୋଣରୁ ଏଠି ଆମେ ତିନି ଥାକିଆ ନିରାପତ୍ତା ବ୍ୟବସ୍ଥା କରିଛେ। ଭିତରେ ସାଦା ପୋଷାକରେ ଆମର ଗୁଇନ୍ଦା ବିଭାଗର କର୍ମଚାରୀମାନେ ସୁରକ୍ଷାର ଦାୟିତ୍ୱରେ ରହିବେ। ବାହାରେ ଦୁଇଟି ଥାକରେ ଆମର ସଶସ୍ତ୍ର ପୋଲିସ ଆୟୋଜନ କରାଯାଇଛି ଏବଂ ଏହାଛଡ଼ା ବିଭିନ୍ନ ଆତଙ୍କବାଦୀ ଓ ଅନ୍ୟାନ୍ୟ ସମସ୍ୟା ସାଥିରେ ସମ୍ମୁଖୀନ ହେଲା ଭଳି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସାଥିରେ ଆପଣ ଜାଣିଥିବେ ଯେ ଏ ସମୟରେ ଅନେକ ସଂଗଠନ ଏବଂ ଅନୁଷ୍ଠାନମାନେ ପ୍ରତିବାଦ କରିବାକୁ ଆସନ୍ତି। ସେଥିପାଇଁ ଲୋଅର PMGରେ ଯେଉଁ ଧାରଣାସ୍ଥଳ ଅଛି, ସେଠାରେ ଆବଶ୍ୟକୀୟ ବନ୍ଦୋବସ୍ତ କରାଯାଇଛି। କିଛି ଲୋକ ଯେଉଁମାନଙ୍କର କିଛି ଅଭିଯୋଗ ଅଛି, ସେମାନେ ଅଭିଯୋଗ ପ୍ରକୋଷ୍ଠକୁ ନ ଆସି ଏଠି ଆସି ଆତ୍ମଦାହର ଉଦ୍ୟମ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏହା ଏକ ଅପରାଧ। ଗଣମାଧ୍ୟମକୁ, ବିଭିନ୍ନ ରାଜନୈତିକ ଦଳକୁ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ସମସ୍ତଙ୍କୁ ଅନୁରୋଧ କରିବି, ଏ ପ୍ରକାର ଗୋଟେ ଅସ୍ୱାସ୍ଥ୍ୟକର ପରମ୍ପରା ଏ ଆଦୌ ଗଣତାନ୍ତ୍ରିକ ନୁହେଁ। କିଛି ଡାଇଭର୍ସନର ଯୋଜନା କରାଯାଇଛି। ନିରାପତ୍ତା ଦୃଷ୍ଟିକୋଣରୁ ଲକ୍ଷ୍ୟ କରିକି କିଛି ଡାଇଭର୍ସନ କରାଯାଇଛି। ତା ସଂକ୍ରାନ୍ତୀୟ ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଗଣମାଧ୍ୟମକୁ ଜଣାଇବୁ।